ଆଉ ଦିନ କେଇଟା ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ବର୍ଷ ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ବଡ଼ଦାଣ୍ଡ ସହ ଉଭୟ ପାର୍ଶ୍ୱରେ ଥିବା ଘର ଛାତ ଉପରେ ବି 144 ଧାରା ଲାଗୁ ହେବ। ଘରର ପରିବାର ଲୋକ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ପୂର୍ବ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ବଦଳାଇଛି। ପୂର୍ବରୁ ପରିବାର ସଦସ୍ୟ କେବଳ ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ସେହିପରି ପୁରୀ ସହରରେ ଥିବା ସମସ୍ତ ହୋଟେଲ ଲଜିଂକୁ ରଥଯାତ୍ରାର 2 ଦିନ ପୂର୍ବରୁ ଖାଲି କରାଯିବ। କୌଣସି ବୁକିଂ ହୋଇପାରିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ସହରର ସମସ୍ତ ପ୍ରବେଶ ପଥ ସିଲ୍ କରାଯିବା ସହ ପ୍ରାୟ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ରଥଯାତ୍ରା ଆୟୋଜନ ନେଇ ପ୍ରଶାସନ କରିଥିବା ବ୍ୟବସ୍ଥାକୁ ପାଳନ କରିବା ପାଇଁ ପୁରୀ ସହରବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
पूरा टाउन एरिया ରେ कर्फ्यू ଲଗାଯିବ वन नाइट बिफोर और नेक्स्ट डे आफ्टरनून ପର୍ଯ୍ୟନ୍ତ। ସେ ସମୟରେ ଆମର ବଡ଼ଦାଣ୍ଡରେ ଟେରେସ୍ ଉପରେ କେହି ବି ମାନେ ରହିପାରିବେନି, ଯେହେତୁ ସେଟା ବି କର୍ଫ୍ୟୁର ପାର୍ଟ ରହୁଛି। ଆମେ ରଥଯାତ୍ରା ପୂର୍ବ ଦିନେ 2 ଦିନ ପୂର୍ବ ଆମର ଯେତିକି ହୋଟେଲ ଅଛି ତାର ସର୍ଭେ କରିକି ସେଟା ସବୁ ଖାଲି କରିବୁ। और जो प्राइवेट ଲୋକମାନେ ରହୁଛନ୍ତି, ଯେଉଁମାନେ ପର୍ସନାଲ ଯେଉଁମାନଙ୍କର ଘର ରହୁଛି, ସେମାନେ ଘର ଭିତରେ ରହି କରିକେ ଘର ଭିତରେ ହିଁ ରହିବେ। କାହାକୁ ବି ଟେରେସ୍ ଉପରେ ଆଲାଉ କରାଯିବ ନାହିଁ। ଆମେ ବର୍ତ୍ତମାନ ଭାବୁଛୁ 10, 11, 12 ଏଇ 3 ଦିନ और 13 ତାରିଖ ସେଟାକୁ ଖାଲି କରିବୁ। ଯେଉଁ ବଡ଼ଦାଣ୍ଡ ଉପରେ ଯେଉଁ ଲଜ୍ और ହୋଟେଲ ରହୁଛି ସେଟାକୁ ଖାଲି କରାଯିବ। ବାକି ଆମର ଟାଉନ୍ ଏରିଆରେ ଯେଉଁ ଯେମିତି SRCର ଗାଇଡ଼ଲାଇନ୍ ଅଛି, ହୋଟେଲରେ ଲୋକ ରହିପାରିବେ, କିନ୍ତୁ ସେମାନେ କର୍ଫ୍ୟୁ ବେଳେ କେଉଁଠି ବି ବାହାରି ପାରିବେ।
ଟପ୍ରେ जो गैदरिंग बिल्कुल अलाउ କରାଯିବ ନାହିଁ, क्योंकि ସେ 144ର ପାର୍ଟରେ ସେ ପଳେଇ ଆସୁଛି। ସେକେଣ୍ଡଲି, ବଡ଼ଦାଣ୍ଡରେ ଯେଉଁ ହୋଟେଲ୍ସ ଆଣ୍ଡ ଲଜେସ୍ ଯେଉଁ ଅଛନ୍ତି, ପାଖାପାଖି ଆମେ ତାର ଟେଣ୍ଟେଟିଭ୍ ଫିଗର ବାହାର କରିସାରିଲୁଣି, ପାଖାପାଖି 41 ଅଛି। ତାକୁ ଆମେ ଆଉ ଆଜି ସର୍ଭେ କରିକେ ଫାଇନାଲ୍ କରିବୁ। ସେଠି ଯେଉଁ ନିଷ୍ପତ୍ତି ହେଇଛି କି ରଥଯାତ୍ରା ଦିନ और 2 ଦିନ ପୂର୍ବରୁ ସେମାନେ କିଛି ବୁକିଂ କରିବେ ନାହିଁ, ତାକୁ ଖାଲି କରାଯିବ। ଏବେ ଆମର ଲୋକାଲ ପୁଲିସ और ପ୍ରଶାସନର ଟିମ୍ ତା ସାଙ୍ଗରେ ଗୋଟେ ଆମେ ଗୋଟେ ମିଟିଂ ଟାଇପ୍ ବି କରିବୁ, ତାକୁ ଆମେ ଆୱେର୍ ବି କରିବୁ କି କୋ ନିଷ୍ପତ୍ତି ହେଇଛି, କ'ଣ ପାଇଁ ହେଇଛି। और ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ और अपील ବି କରିବି କି ପୁଲିସ और ପ୍ରଶାସନ ସାଇଡ଼ରୁ ଏ ଯେଉଁ ନିଷ୍ପତ୍ତି ହେଇଛି ପୁରା କୋଅପରେଟ୍ କରିବେ।